ବ୍ରହ୍ମପୁର ସ୍ଥାନୀୟ ଜୟପ୍ରକାଶ ନଗରସ୍ଥିତ ନାଳନ୍ଦା ବିଦ୍ୟା ମନ୍ଦିର ଯୁକ୍ତ 2 ବିଜ୍ଞାନ ମହାବିଦ୍ୟାଳୟ 2023 ସିଏସ୍ସି ଯୁକ୍ତ 2 ବୋର୍ଡ ପରୀକ୍ଷା ଫଳ ପ୍ରକାଶ ପାଇଛି। ଏହି କଲେଜରେ 369 ଜଣ ବିଦ୍ୟାର୍ଥୀ ପରୀକ୍ଷା ଦେଇ ସମସ୍ତେ ପାସ୍ କରିଛନ୍ତି। ସେଥିମଧ୍ୟରୁ 325 ଜଣ ପରୀକ୍ଷାର୍ଥୀ ସଫଳତା ହାସଲ କରି ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେଥିମଧ୍ୟରୁ 6 ଜଣ 90%ରୁ ଅଧିକ ମାର୍କ ରଖିଛନ୍ତି। ସେଥିରେ ବାଦଲ ଲେଙ୍କା 600 ମାର୍କରୁ 563 ମାର୍କ ରଖି ନାଳନ୍ଦା ବିଦ୍ୟା ମନ୍ଦିର ଟପର ହୋଇଛନ୍ତି। 500ରୁ ଉର୍ଦ୍ଧ୍ୱ ମାର୍କ ରଖି 47 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହି ଅବସରରେ ଅନୁଷ୍ଠାନ ଚେୟାରମ୍ୟାନ୍ ଭଗବାନ ସାହୁ, ସିଓ ରାମଚନ୍ଦ୍ର ଦାସ 90%ରୁ ଅଧିକ ମାର୍କ ରଖିଥିବା ଛାତ୍ରଛାତ୍ରୀଙ୍କୁ ମିଠା ଖୁଆଇବା ସହିତ ପୁଷ୍ପଗୁଚ୍ଛ ଦେଇ ଶୁଭେଚ୍ଛା ଜଣାଇଥିଲେ। ଏହି ବିଦ୍ୟା ମନ୍ଦିରକୁ ଆସିଥିବା ଅଭିଭାବକମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ରେଜଲ୍ଟରେ ଛାତ୍ରଛାତ୍ରୀଙ୍କର ଓ ଅଭିଭାବକ ଖୁସି ଥିବା ସହିତ ଚେୟାରମ୍ୟାନ୍ ଭଗବାନ ସାହୁ କହିଛନ୍ତି।
Badal Lenka. I am from Baluma, Khordha district. Son of Shankar Lenka and Bijuli Lenka. I have studied in Nalanda Vidya Mandir. ମୁଁ
କେତେ ମାର୍କ ରଖିଛନ୍ତି, କ'ଣ କହିବେ?
ମୋର ଦଶମରେ 515 ଥିଲା। ଆଉ ଏବେ ମୁଁ +2 ଏକ୍ଜାମ୍ 563 ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛି ଏବଂ କଲେଜ ଟପର ହୋଇଛି। ଏଇ କଲେଜକୁ ଆସିବାର ମୁଖ୍ୟ କାରଣ ହେଉଛି ମୋ ଭଉଣୀ, ଯିଏକି ଦଶମରେ 540 ମାର୍କ ରଖିଥିଲେ ଏବଂ ଏଇଠାରେ ପଢ଼ି 544 ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଥିଲେ।
କଲେଜରେ ଟପର ହେଇଛନ୍ତି, କାହାକୁ ଶ୍ରେୟ କାହାକୁ ଦେବେ?
ପ୍ରଥମ ଶ୍ରେୟ ତ ମୁଁ ବାପା ମାଆଙ୍କୁ ଦେବି, ଆଉ ଦ୍ୱିତୀୟତଃ ଆମ ଚେୟାରମ୍ୟାନ୍ ସାର୍ ଭଗବାନ ସାର୍ଙ୍କୁ।
କେତେ ଘଣ୍ଟା ଲେବର କରୁଥିଲ? କେମିତି ଥିଲା ପଢ଼ିବା ଶୈଳୀ, କେମିତି ଥିଲା?
ପଢ଼ିବା ଶୈଳୀ ଆମର କଲେଜରେ ତ ପାଠପଢ଼ା ଶୈଳୀ ମାନେ ବହୁତ ଭଲ। 3 ଘଣ୍ଟା କୋଚିଂ ହୁଏ, 5 ଘଣ୍ଟା କ୍ଲାସ୍ ହୁଏ। ତା ବାଦେ ଆମର 5ଟାରୁ ନାଇଁ, 6:30ରୁ 9:30 ଆମର ଷ୍ଟଡି କ୍ଲାସ୍ ହୁଏ।
ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରଖିଛନ୍ତି?
ମୋର ଡିଫେନ୍ସ ଲାଇନ୍ ଇଚ୍ଛା ଅଛି।
CDS?
NDA।
Higher secondary ସ୍କୁଲର ଚେୟାରମ୍ୟାନ୍ କହୁଛି।
ସାର୍, ଆଜି +2 ସାଇନ୍ସର ରେଜଲ୍ଟ ବାହାରିଛି, କ'ଣ କହିବେ?
ସାର୍, ଆମର +2 ସାଇନ୍ସ ରେଜଲ୍ଟର ଯେଉଁ ଆମର ରହିଛି, 369 ପିଲା ଆମର ଏପିୟର କରିଥିଲେ। ସେଥିରୁ ଆମର 325 student first class ରଖିଛନ୍ତି ଆଉ 90 ଏବଭ୍ ଆମର ଛଅଟି ପିଲା ରଖିଛନ୍ତି ଆଉ 100% ରେଜଲ୍ଟ ହେଇଛି। ସେଥିମଧ୍ୟରୁ ଯିଏକି ଆମର 563 ବାଦଲ ଲେଙ୍କା ଆଣିଛନ୍ତି, ତାଙ୍କର ମେଟ୍ରିକ୍ ମାର୍କ 515 ଥିଲା। ଯିଏକି ସେକେଣ୍ଡ ପୋଜିସନ୍ 562 ସ୍ମୃତିଶିଖା ପ୍ରଧାନ ଆଣିଛନ୍ତି, ତାଙ୍କର ମେଟ୍ରିକ୍ ମାର୍କ 521 ଥିଲା। ଆଉ ଯିଏକି 550 ଆଣିଛନ୍ତି ଆଦିତ୍ୟ ଭୂୟାଁ, ତାଙ୍କ ମେଟ୍ରିକ୍ ମାର୍କ 505 ଥିଲା। ଆଉ ଯିଏକି ଆମର ଫୋର୍ଥ ପୋଜିସନ୍ 547 କଲ୍ୟାଣୀ ଭଉଣୀ ଆଣିଥିଲେ, ତାଙ୍କର ମେଟ୍ରିକ୍ ମାର୍କ 544 ଥିଲା। ଆଉ ଯିଏକି ଶୁଭ୍ରଜ୍ୟୋତି ଭାଇ ଆମର 503 ଆଣିଥିଲେ, ମେଟ୍ରିକରେ 543 ରଖିଛନ୍ତି। ଆଉ ମାତୃପ୍ରସାଦ ଆମର ମେଟ୍ରିକରେ 503 ଆଣିଥିଲେ, 542 ରଖିଛନ୍ତି। ଏହି ପ୍ରକାର ଭାବରେ ଆମର ଛଅଟି ପିଲା 90+ ମାର୍କ ରଖିଛନ୍ତି ଆଉ ମେଟ୍ରିକ୍ ତୁଳନାରେ ଏମାନେ ଅଧିକ ମାର୍କ ଆଣିଥିବାରୁ ଆମେ ସମସ୍ତେ ଖୁସି ଅଛୁ।
ଚଳିତ ଥର ଝିଅ ଆଗରେ ଅଛନ୍ତି ନା ପୁଅ?
ଦେଖନ୍ତୁ, ଆମର ତ ସାର୍ ଏଇଠି ପ୍ରତି ଲାଷ୍ଟ ଆମର 5 ଇୟର୍ସ ହେଲାଣି ଆମର ଝିଅ ରହୁଥିଲେ, କିନ୍ତୁ ଏ ବର୍ଷ ଆମର ପୁଅ ରଖିଛନ୍ତି। ଯିଏକି ଆମର ବାଦଲ ଲେଙ୍କା, ସେ ମେଟ୍ରିକ୍ 515 ରଖିଥିଲେ, 563 ଆଣିଛନ୍ତି।
ଅନୁଷ୍ଠାନ ଭଲ ସଫଳତା ପାଇଛି, କ'ଣ ଶ୍ରେୟ କାହାକୁ ଦେବେ?
ଅନୁଷ୍ଠାନ ତ ସାର୍ ନିଶ୍ଚିତ ଆମେ ସଫଳତା କହିବୁ, କାହିଁକି ନା ଏଇ ଯେଉଁ ପିଲାମାନେ +2 ଆମର ପରୀକ୍ଷା ଦେଲେ, ସେମାନଙ୍କର ମେଟ୍ରିକ୍ ମାର୍କ ଆମର କରୋନା ବଶତଃ ହେଇପାରିନଥିଲା। ଆଉ ତେଣୁ ଆମେ ଯେତିକି ପାଇଛୁ ଓ ତା ଆଶା ଅନୁସାରେ କମ୍ ହେଲେ ମଧ୍ୟ ଷ୍ଟେଟ୍ ଲେଭେଲ୍ ଅନୁସାରେ ଆମର ବେଟର୍ ରେଜଲ୍ଟ ଅଛି ବୋଲି ଆମେ ଅନୁମାନ କରୁଛୁ।
ବ୍ରହ୍ମପୁରରୁ ଲଡୁକିଶୋର ପାତ୍ରଙ୍କ ରିପୋର୍ଟ, you news.